ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ସୁଦଶା ବ୍ରତ, ଘରେ ଘରେ ସମସ୍ତଙ୍କ ଘରେ ପୂଜା ହେଉଥିବ ଆଉ ମନ୍ଦିରରେ ବି ପୂଜା ଚାଲିଥିବ। ଆଜି ଆମ ଘରେ ଆଉ ମନ୍ଦିରରେ କିପରି ପୂଜା ହେଉଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ପ୍ରଥମେ ଚାଲନ୍ତୁ ଆଜି ଫୁଲ ତୋଳିଦେବା ମାଆଙ୍କ ପାଇଁ।
ଯାଉଛି ତୋଳିକି ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଡାଲିଆ ଫୁଲ ଦୁଇଟା ନେବା ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦେବା ପାଇଁ। ଗୋଲାପ ଫୁଲ ବି ଫୁଟିଛି। ସୁଦଶା ବ୍ରତରେ ଆମେ ଯାଉଛୁ ମନ୍ଦିର, ଆଉ ମନ୍ଦିରରେ ପୂଜା ହେବ, ତା ସହିତ ଆମ ଘରେ ବି ପୂଜା ହେବ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର ବେଢ଼ା ସୁନ୍ଦର ସଜା ହେଇଛି।
ଯେହେତୁ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଚାଲିଛି ନବଗ୍ରହଙ୍କର, ସେଥିପାଇଁ ମନ୍ଦିର ବହୁତ ବଢ଼ିଆ ସଜା ହେଇଛି।
ଆସିନାହାନ୍ତି ନନା? ଫୋନ୍ କଲେ ଫୋନ୍ ଉଠଉନାହାନ୍ତି ନା।
ଯେହେତୁ ମନ୍ଦିରରେ ନନା ଆସିନଥିଲେ, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ ପୂଜା କରିବା ପାଇଁ। ଘରେ ମାଆଙ୍କୁ ଦେଖନ୍ତୁ, ହଳଦୀ ପାଣିରେ ମୁଁ ଗାଧୋଇ ଦେଉଛି। ତାପରେ ତାଙ୍କୁ ବସ୍ତ୍ର ପିନ୍ଧା ହେବ। ଏବେ ମାଆଙ୍କୁ ହଳଦୀ ପାଣିରେ ଗାଧୋଇ ଦେଲା ପରେ ମାଆଙ୍କ ବସ୍ତ୍ର ପିନ୍ଧେଇ ଦେଉଛି। ଆଉ ମାଆଙ୍କ ବସ୍ତ୍ର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେହେତୁ ଏ ବସ୍ତ୍ର ମୁଁ ନିଜେ ତିଆରି କରିଛି, ମୋତେ ବହୁତ ଖୁସି ଲାଗୁଛି ମାଆଙ୍କ ସେବା କରିବା ପାଇଁ। ଦେଖନ୍ତୁ, ମାଆଙ୍କ ବସ୍ତ୍ର ପିନ୍ଧେଇଦେବି, ତାପରେ ମୁଁ ଅଳଙ୍କାର ପିନ୍ଧେଇଦେବି। ମୁକୁଟ ଆଉ ତାଙ୍କର ମାଳ ସବୁ ମୁଁ କରିକି ରଖିଛି, ତାକୁ ମୁଁ ପିନ୍ଧେଇଦେବି। ତାପରେ ଫୁଲ ଚନ୍ଦନ ଦେଇ ମାଆଙ୍କୁ ବସେଇଦେବା। ନନା ଆସିଲେ ପୂଜା ଆରମ୍ଭ କରିବେ। ନନା ଆସିଗଲେଣି ଆଉ ତାପରେ ପୂଜାର ଆୟୋଜନ ବି କରିଦେଲେଣି। ଯେହେତୁ ଏଥର ସାନ ଭାଉଜ ଆସିଛି ଆଉ ନୂଆ କରିବ ଏଥର ବ୍ରତ, ନୂଆ ଭାଉଜ ଏଥର ନୂଆ ବ୍ରତ କରୁଛି ଆଉ ତା ପାଇଁ ସଂକଳ୍ପ ଦେଖନ୍ତୁ ସେ କରୁଛି ଆଉ ନନା ତାକୁ ସଂକଳ୍ପ କରାଉଛନ୍ତି। ସାନ ଭାଉଜ ପ୍ରଥମ କରୁଛି, ସେଥିପାଇଁ ପ୍ରଥମେ ସଂକଳ୍ପ କରିଦେଲା। ଏବେ ମା ଆଉ ଖୁଡ଼ି ଏକାଥରେ ସଂକଳ୍ପ କରୁଛନ୍ତି। ଆଉ ସେ ସଂକଳ୍ପ କରିସାରିଲା ପରେ ମୁଁ ସଂକଳ୍ପ କରିବି, ତାପରେ ଆମର ପୂଜା ଆରମ୍ଭ ହେବ।
ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥୋ ଗତୋ ବା ଯସ୍ମରି ପୁଣ୍ଡରୀକାକ୍ଷଂ ସ ବାୟଭ୍ୟନ୍ତର ସୂଚି ପାପ ହଂ ପାପ କର୍ମଂ ପାପାତ୍ମା ପାପ।
ଏବେ ଆମେ ସମସ୍ତେ ବସି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛୁ। ଦେଖନ୍ତୁ, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି ଆଉ ଅର୍ଘ୍ୟ ଦେଉଛୁ। ବହୁତ ବଢ଼ିଆ ଲାଗୁଛି। ସମସ୍ତେ ମିଶି ଏଥର ସୁଦଶା ବ୍ରତ ବନାଉଛୁ।
ସର୍ବଦେବାଧିଦେବାୟ ଆଦିବ୍ୟାଧି ବିନାଶିନେ ଇଦଂ।
ଗୃହାଣ ମେ ଦେବ ସର୍ବବ୍ୟାଧି ବିନଶ୍ୟତୁ। ନମସ୍ତୁ ସୂର୍ଯ୍ୟାୟ ଶାନ୍ତାୟ ସର୍ବରୋଗ ବିନାଶିନେ ମମ ଫଳଂ ଦତ୍ତ୍ୱା ପ୍ରସିଦ ପରମେଶ୍ୱର। ସର୍ବସଙ୍କଟ ଦାରିଦ୍ର୍ୟ ଶତ୍ରୁନାଶାୟ ନାଶାୟ ସର୍ବଲୋକେଶ ବିଶ୍ୱାତ୍ମନଂ ସର୍ବାତ୍ମନ ସର୍ବଦର୍ଶକ ନମୋ ଭଗବତେ ସୂର୍ଯ୍ୟ କୁଷ୍ଠରୋଗାନ୍ ବିଖଣ୍ଡାୟ ଆୟୁରୋଗ୍ୟ ମାଇଶ୍ୱର୍ଯ୍ୟ ଦେହି ଦେବ ନମସ୍ତୁତେ। ଶ୍ରୀ ସୂର୍ଯ୍ୟନାରାୟଣାୟ ହ୍ରୀଂ ହ୍ରଂ ସ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ସାଙ୍ଗାୟ ସୂର୍ଯ୍ୟନାରାୟଣାୟ ଇଦମର୍ଘ୍ୟ ସ୍ୱାହା। ପୂଜିତ ଗନ୍ଧର୍ବରପି କିନ୍ନରୈ ସୁରଗଣୈ ସାର୍ଧଂ ସଦାବସ୍ଥିତಂ ଗୋତ୍ର କାଶ୍ୟପ ସପ୍ତ ଏବ ତୁରଗା ଏଷୋ କଳିଙ୍ଗତରୋ ରୁଦ୍ରାଗିନି ପ୍ରଭବ ଗୃହାଣ ଭଗବାନ କ୍ଷମାୟା।
ସୂର୍ଯ୍ୟର ଅର୍ଘ୍ୟ ଦେଇ ଆମେ ପଳେଇ ଆସିଲୁ। ଏବେ ବହି ପଢ଼ା ଆରମ୍ଭ ହେବ। ବହି ପଢ଼ା ହେଲେ ବ୍ରତର ଗଣ୍ଠି ଦେବେ ମା, ଖୁଡ଼ି ଆଉ ସାନ ଭାଉଜ।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ ପରମା ଲକ୍ଷ୍ମୀ।
ଏବେ ହୋମ ଆରମ୍ଭ ହେଇଗଲାଣି। ହୋମ କରିକି ବାପା ଆହୁତି ଦେବେ ହୋମରେ।
ଆଣ।
ହଁ।
ଫଳ ଫଳ ସବୁ ଚୁନେଇ ଦିଅ ଶୀଘ୍ର।
ଚୁନେଇ ଦେବୁ।
ସୂର୍ଯ୍ୟଙ୍କୁ ଦିଅ।
ଏଇ ଛୁରୀ ଦିଅ, ଛୁରୀ।
ଅଗ୍ନି।
ଆକୁ କହିଲେନି ଚୁଟି ଥାନ୍ତା।
ସ୍ୱାହା ଇଦଂ ପୂର୍ଣ୍ଣଂ ବୌଷଟ।
ହାତରେ ଦଉଥିବି ତୁ।
ବାପା ଆହୁତି ଦେଇ ସାରିଲା ପରେ ଆମେ ସମସ୍ତେ ତିନିଥର ଲେଖା ଆହୁତି ଦେଲୁ। ଆଉ ତାପରେ ସବା ଶେଷରେ ଆମର ସାନ ଭାଉଜ ରହିଛି।
ସ୍ୱାହା ଇଦଂ ପୂର୍ଣ୍ଣଂ। ଆ ମା ହଁ ସେଇ।
ଦେଖନ୍ତୁ, ସବା ଶେଷରେ ସାନ ଭାଉଜ ଆହୁତି ଦେଉଛି। ତିନିଥର ଆହୁତି ଦେଇ ସାରିଲା ପରେ ହୋମ ସରିଯିବ। ତାପରେ ଆରମ୍ଭ ହେବ ଆଳତି। ଆଉ ଆଳତି ସରିଲା, ଭୋଗ ଦେଇ ସାରିଲା ପରେ ଆମର ସୁଦଶା ବ୍ରତ ପୂଜା ସମାପ୍ତ ହେବ। ଏବେ ଦେଖନ୍ତୁ, ଆମେ ସମସ୍ତେ ମିଶି ଟିକେ ଠାକୁରଙ୍କୁ ବନ୍ଦେଇ ଦେଲୁ। ମାଆଙ୍କୁ ବନ୍ଦେଇ ସାରିଲା ପରେ ଆମେ ସବୁ ଠାକୁରଙ୍କୁ ବନ୍ଦେଇ ଦେଲୁ। ଆଉ ତାପରେ ସୂର୍ଯ୍ୟଙ୍କୁ ବନ୍ଦେଇଲୁ। ଆଉ ସୂର୍ଯ୍ୟଙ୍କୁ ବନ୍ଦେଇ ସାରିଲା ପରେ ଆଉ ପୂଜାର ସମାପ୍ତ ଆସିଯିବ। ତାପରେ ଆଜି ଯେହେତୁ ପ୍ରଥମେ କରିଛି ସାନ ଭାଉଜ ସୁଦଶା ବ୍ରତ, ସେଥିପାଇଁ ମଣ୍ଡା ତ ଭୋଗ ଲାଗିଛି। ସେ ମଣ୍ଡା ବାହାର ଘରେ ଦେଇ ସାରିଲା ପରେ ମନ୍ଦିରକୁ ଯିବୁ।
ସେଇଠି ମଣ୍ଡାଟା ପତ୍ରଟା ରଖିଦେ।
ଏବେ ଦେଖନ୍ତୁ, ବାହାର ଘରେ ଦେଉଛି ଆମ ନୂଆ ଭାଉଜ ମଣ୍ଡା ଭୋଗ। ଆଉ ବାହାରେ ଦେଇ ସାରିଲା ପରେ ଆମେ ମନ୍ଦିରକୁ ଯିବୁ।
ପାଣି ବୁଲେଇ ଦେ। ନା, ଖାଲି ପାଣି ବୁଲେଇ ଦେ, ଜୁହାର ହେଇ ପଳେଇଆ।
ହାପି ପ୍ଲେଟ୍ ଦିଟା ଏଇଠୁ।
ଏବେ ଦେଖନ୍ତୁ, ମୁଁ ନୂଆ ଭାଉଜକୁ ନେଇ ଯାଉଛି ମନ୍ଦିର।
ମନ୍ଦିରରେ ସବୁ ଠାକୁରଙ୍କୁ ପ୍ରଣାମ କଲା ଆଉ ଠାକୁର ମନ୍ଦିର ବୁଲି ଦେଖିଲା, ବହୁତ ଭଲ ଲାଗିଲା ତାକୁ। ଆଉ ତା ସହିତ ନବଗ୍ରହଙ୍କର ପୂଜା ଚାଲିଛି, ସେଥିପାଇଁ ତାକୁ ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମର ଭିଡିଓଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ମା ଲକ୍ଷ୍ମୀ କି ଜୟ।